ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଆମର ରୋଷେଇ ଆରମ୍ଭ ହେଇଗଲାଣି ମୋ ରୁମମେଟ୍ସ ମାନଙ୍କର। ଆକ୍ଚୁଆଲି ପୁରା ସକାଳ ହେଇନି, ଏବେ 10ଟା ବାଜିଲାଣି। ତ ଦେଖନ୍ତୁ, ସିଏ ଆଜି ବୁଟ ଆଳୁ ତରକାରୀ କରିବେ। ସେଥିପାଇଁ ସେ ପୁରା ପ୍ରପରଲି ସବୁ ଚପ୍ କରିଦେଇଛନ୍ତି, ଅଦା, ରସୁଣ, ପିଆଜ, ଟମାଟୋ। ଆଉ ଏଇଠି ସେ ସିଝେଇ ଦେଇଛନ୍ତି ତାଙ୍କର ବୁଟ ଆଉ ଆଳୁକୁ। ତ ତାଙ୍କର ଆଜି କ୍ଲାସ୍ ତ ସେ ପଟାପଟ ରୋଷେଇ କରି ତାଙ୍କର ଭାତ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାତଟା ବି ହେଇଯାଇଛି। ଆଉ ତାଙ୍କର ଏବେ ତରକାରୀ ହେବ। ଆଉ କ'ଣ ହେବ ଆଜି? ଡାଲି ହେବ। ତ ଆଜି ଡାଲି ତାଙ୍କର କରିବେନି, ସେ ଭାତ ଆଉ ବୁଟ ଆଳୁ ତରକାରୀ ଖାଇବେ। ଆଉ କ'ଣ ସାଇଡ଼୍ ଆଇଟମ୍ କରିବେ, ମୁଁ ନିହାତି ସେୟାର କରିବି। ମୋର ଆଜି କ'ଣ ଆସିବ ମୁଁ ଜାଣିନି। ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ କରୁଥିଲି, ଆଉ ଅଳ୍ପ କିଛି ଅଛି, ଖାଇଦେବି। ମୋର ସକାଳୁ ତ ଚୁଡ଼ା ମିକ୍ସଚର୍।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ମଧ୍ୟ ସେମିତି ଭଲ ଅଛି। ଦେହଟା ଭଲ ନାହିଁ, ତଣ୍ଟି ଖାଲି ହେଇଯାଉଛି। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଏମିତି ଥଣ୍ଡା ହେଇଯାଇଛି। ମୁଁ କାଲି ଆଉ ଭିଡ଼ିଓ କିଛି କରିପାରିଲିନି। ଆଉ ମୁଁ ଏବେ ସବୁ ସମସ୍ତେ ଗଲେ, ରୋଷେଇବାସ କଲି। ଭାତ, ଡାଲି, ସଜନା ଶାଗ, ଆଳୁ ବାଇଗଣ ଆଉ ଇଏ ପକେଇକି, ବଡ଼ି ପକେଇକି ତାକୁ ଭାଜିଲି। ଝୁଡ଼ଙ୍ଗ ଛୁଇଁ ଆଳୁ ବାଇଗଣ ତାକୁ ଭାଜିଲି। ଏମିତି କରି ଖାଇକିରି ଗଲେ। ପୁଣି ପରଟା କଲି ଟିଫିନ୍। ମୋ ହଜବେଣ୍ଡ ନେଲେ ଟିଫିନ୍, ପରଟା ଭଜା ନେଲେ, ଆଉ ଝିଅ ନେଲାନି। କ୍ରିଷ୍ଣା ଆଉ ତା ମା କିରି କାଲି ରାତି 8ଟା, 8, 8:30, 9ଟା ସୁଦ୍ଧା ପଳେଇ ଆସିଲେ। ଆସିକିରି ଏଠି କ୍ରିଷ୍ଣା ଶୋଇଛି। ଆପଣମାନେ ଏଠି ଦେଖନ୍ତୁ, ଏ ବିଲେଇ ଶୋଇଛି, ତାଙ୍କ ଖାଇବା ଦିଆହେଉଛି। ୟାଙ୍କୁ ରୁଚୁନି, ଖାଲି କହୁଛନ୍ତି ଆଇଁଷ ଖାଇବେ। ଏଠି ଗୋଟେ, ତା ମା କୁଆଡ଼େ ଗଲା? ଏଇ ମା ସେଠି ଡାଇନିଂ ତଳେ ଶୋଇଛି। ଆଉ ଆମ କୁସୁନିଆ ଶୋଇଛି। ମୁଁ ଆସନ୍ତୁ ଦେଖିବେ ବାଥ ଆମର ଏଠି ଗୋଟେ ଲାଗିଲା, ବାଲକୁନିରେ ଆମର ଗୋଟେ ଲାଗିଲା ଦର୍ପଣ। ଏଠି ସବୁ ଛୁଆ ଖାଲି ଚୁଟି ଫୁଟି ପକାଉଛନ୍ତି, ଦେଖନ୍ତୁ। ଏଠି ଗୋଟେ ଲାଗିଛି ଏଠି ବାଲକୋନିଟାରେ। ଏପଟେ ଦେଖନ୍ତୁ, ଆସି ମୁଁ ଲାଟ୍ରିନ୍ ବାଥରୁମ୍ ଟିକେ ଦେଖେଇ ଦେଇଛି। ନୂଆ ହେଇଛି, ଆଉ କ'ଣ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଲାଟ୍ରିନ୍ ନୂଆ ହେଇଛି ବୋଲେ ଦେଖିବା କଥା। କବାଟ ଲାଗିନି, କବାଟ ଲାଗିବ। କବାଟ ବୋଲେ ଆଜି ଆସିଥିଲା, ମାପ ଚୁପ ନେଇକିରି ଗଲା, ଆସିବ ଲଗେଇବ। ଆଉ ଦେଖିବେ କେମିତି କ'ଣ ହେଇଛି। କବାଟଟା ଲାଗିନି, ଆଉ ସବୁ ସରିଯାଇଛି। ଏଇଠି ଏଠି ଦେଖନ୍ତୁ, ବିଲେଇମାନେ ଭାତ ଖାଇବେ ବୋଲି 10 ଭାତ ଦେଖ ଏଠି କେତେ ଛାଡ଼ିଛନ୍ତି ଏଠି। ଏଥିରେ ଟିକେ, ଏଥିରେ ଟିକେ। ଏଇଟା ନୂଆ ଭାତ ଦେଇଛି, ଏଇଟା ନୂଆ ଏଇଠି ଶୋଉଛନ୍ତି ଥଣ୍ଡାରେ ଆସିକି। ଦେଖନ୍ତୁ, ଏଠି ଗୋଟେ ଅଇନା ବସିଛି। ଆଉ ମୁଁ ଏଇଟା ଗୋଟେ ବଡ଼ଟା କରୁଛି, ଗୋଟେ ରୁମ୍ ଭଳିଆ ଏଇଟା ହେଇଛି। ଆଉ ଏଠି ଦେଖନ୍ତୁ, ହ୍ୟାଙ୍ଗର ପଡ଼ିଛି। ଏଠି ଗୋଟେ ୱାସିଂ ମେସିନ୍ ଥୋଇବି ସଫାସଫି ପାଇଁ। ଜାଗା ଯୋଗ ତ ନାହିଁ ବୋଲି ୱାସିଂ ମେସିନ୍ କିଣିନଥିଲି। ସେଥି ସକାଶେ ମୁଁ କହିଲି ଘରଟା କଲେ ଏଥିରେ ୱାସିଂ ମେସିନ୍ ରହିବ, ସଫାସଫି ହେବ। ଆଉ ଏପଟକୁ ଦେଖନ୍ତୁ, ବସିଛି ସବୁ, ଗୋଟେ ବସା ହେବ, ଗୋଟେ କମଡ଼ ହେବ। ଏଠି କମଡ଼ରେ ସବୁ ଶୋଇଛି, କମଡ଼ଟା ହେବ। ଏବେ କମଡ଼ ବସିନି, ଆମେ ତ ବସାରେ ବସୁଛୁ। ଯଦି ଭବିଷ୍ୟତ ପାଇଁ ରଖିଦେଇଛି କମଡ଼, ତା ଠିପି ଦେଇଦେବି, ରଖିଦେବି ସେ ସାଇଜ। ଏଠି ସବୁ ଏଠି ଗିଜର ଲାଗିବ, ଗିଜର ପଏଣ୍ଟ। ଏଠି ହେଉଛି ସାୱାର ପଏଣ୍ଟ। ଏଇଟା ଫାଇବର ନେଇ, ଆଉ ଏଇଟା ଷ୍ଟିଲ୍ର। ଏଇ ଯେଉଁ ଏଠି ଏଇ ଯେଉଁ ଗିଜରର ଉଷୁମ ପାଣି ଆସିବ, ତରଳେଇ ଦେବ ଫାଇବରଟା। ଏ ଫାଇବର ଗୋଟେ ଯୋଡ଼େ ଶୋଇଛି। ଆଉ ସାୱାରଟା, ଆଉ ଏଠି ଗୋଟେ ଟ୍ୟାପ୍, ଆଉ ଏପଟେ ଦୁଇ ତିନିଟା ଟ୍ୟାପ୍, ଯେଉଁ ମଲ୍ଟି ହେରିକା ହେବ, ଯେଉଁ କମଡ଼ ହେଇକି ରହିଛି। ଆଉ ଏଠି ତ ଅଇନାଟା ଆସିଛି। ଆଉ ଏଠି ବେସିନ୍ଟା। ଏମିତି 10 12 12,000 ଟଙ୍କା। ଏ ଚଢ଼ି ଯାଉଛି ଲୋ, ଫୁଟ ଭାରି ବଦମାସି। 12,000 ଟଙ୍କାରେ ସବୁ ଆସିଲା। ଆହୁରି ଆସିବ ଗୋଟେ ଯେଉଁ ବ୍ରସ୍ ଏଇଟା ଅଛି, ସବୁ ଥୁଆ ପାଇଁ ବ୍ରସ୍ ଥୁଆ ହେବା ପାଇଁ ଗୋଟେ ଆସିବ ଫାଇବର, ସେଇଟା ଆସିବ। ବ୍ରସ୍ ଥୁଆ ହେବା ପାଇଁ ଗୋଟେ ଆସିବ ଫାଇବର, ସେଇଟା ଆସିବ। ଆଉ ଇଏ ଏଠି ତ ରହିବ ଗିଜର ପାଣି ଏଠି ରହିଛି। ଏଠି ଗିଜର, ଇଏ ଯେଉଁ ଗିଜର କହୁଛି, ୱାସିଂ ମେସିନ୍ ଜମା ଠିଆ କରେଇ ଦେଉନି ଏଠି। ଏଠି ମଲ୍ଟି ଏଇଟା ରହିଛି, ଏଠି ହେଇକି ହେବ, ପାଣି ନିଷ୍କାସନ ହେବ, ସବୁ ଅଛି।
ଅଛି ତାର କରୁଛୁ ଆମେ। ଲାଗିଛି ସବୁ ଇଏ ତଳେ ଲାଗିଛି ସବୁ ପାଇପ୍, ବଡ଼ ପାଇପ୍, ଚଉଡ଼ା ପାଇପ୍ ଲାଗିଛି। ହେଲା, ଦେଖିଲେ ଏଇ ସକାଶେ ମୁଁ ତଳ ଉପରେ ହେଇକିରି ମୁଁ ଆଉ ଯାଇପାରିଲି। ଦେଖନ୍ତୁ, କବାଟଟା ଲାଗିନି, କବାଟ ଲାଗିବ। ନେଲା ଲୋକ ମାପି ନେବ, ଆସିଥିଲା ଆଉ ନେବ, ଏ ଦିନେ ଦିନ ଭିତରେ ଲାଗିବ। ଆଉ ସେଥି ସକାଶେ ମୁଁ କୌଣସି କଥାବାର୍ତ୍ତା ଆଉ ହେଇପାରୁନି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଭଲରେ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏ ଦେଖିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯାହା କିଛି ଭୁଲ ଭାଲ ହେଉଛି ଆପଣମାନେ କହିବେ, ନ କହିଲେ ମୁଁ ଜାଣିବି କେମିତି? ଆଉ ମୁଁ ଯାଉଛି, ଭଜାଟା ବସେଇଥିଲି, ତାକୁ ଓଲଟେଇବି, କରିସାରିଲେ ତାକୁ ଖାଇବି। ସବୁ ତ ଶାଗ ଭଜା, ସେ ଭଜା ସବୁ ସରିଗଲା, ତେଣୁକରି ମୁଁ ନୂଆ ଟିକେ ଭାଜିଲି। ତାପରେ ଯାଉଛି ଆଉ ଖାଇବି। ସେଇଟା ହେଇସାରିବନି ବୋଧେ, ମୁଁ ସରୁ ସରୁ କାଟି ଦେଇଥିଲି, ହେଇସାରିବନି। ଆଉ ଏଠି ଦେଖନ୍ତୁ କେମିତି ସବୁ ପଡ଼ିଛି। ଆଉ ଏଠି ଗୋଡ଼ି ଫୋଡ଼ି ସବୁ ପଡ଼ିଛି, ଦୁନିଆ ଇଏ ହେଇକି। ଆଉ ଏପଟେ ଆମ ଚୁଲିଟା ରହିଛି। ଦେଖନ୍ତୁ, ଆମ ଘରଟା ହେଇଗଲା, ବାଉଁଶ ସବୁ ଥୁଆ ହେଇଛି, ପଛପଟେ ସବୁ ପ୍ଲାଷ୍ଟର ହେବ। ଗୋଟେ ପଟ ହେଇଛି, ଆଉ ସବୁ ଆଉ ଗୋଟେ ହେବ, ସାଇଡ଼୍ ହେବ। ଆଉ ବାଉଣ୍ଡରୀ ସବୁ ଛାତ ବୁଲେଇଛି। ତଳ ଘର ବୋଲା ଆମର ଭଡ଼ା ନାଇଁ, ଯେଉଁ ନାହାନ୍ତି, ସେ ଯାଇଛନ୍ତି। ଯେଉଁ ତୁଳସୀ ଗଛ, ତୁଳସୀ ଗଛଟା ରହିଛି ଏଠି। ଚୁଲି ଏଇଟା ଗାଇଆ ଦେଖ, ମୋ ପଛେ ପଛେ କେମିତି ଗୋଡ଼ ଦେଖନ୍ତୁ, ଏ ମୋ ପଛେ ପଛେ ଗୋଡ଼ରେ ନୁଟେଇ ପଟେ 10 ଥର ପଡ଼ିଯିବି ଆଗ ଦୁଲ ଦୁଲ ହେଇକି। ଆଉ କ'ଣ କରିବି ଆଉ? ଏଠି ହଳଦିଆ ଗଛଟା, ଯେଉଁ ପନିଆର ଗଛଟା ରହିଛି, ଗୋଟେ ଚଉଡ଼ା କୁଣ୍ଡ ଆଣିକି ଆକୁ ଥୋଇବି ବୋଲି ବସ୍ତାରେ ଖାଲି ମାଟି ଗୁଡ଼ିକ ଇଏ ହେଇଯାଉଛି, ତାକୁ ଆଣିବି। ଆଉ ଦେଖନ୍ତୁ, ଗୋଟେ ଚଉରା ଆମର କିଣା ହେଇକି ଆସିଛି ଏଠି, ଆପଣମାନେ ଦେଖେଇଥିଲି ନା କ'ଣ? ଆଉ ଚଉରା କିଣା ହେଇଛି, ଚଉରାଟା ଆମର ଏଠି ବସିବ, ଏଇଠିକି ବସିବ। ବସିକିରି ମୁଁ ଟିକେ ଗାଧେଇବି, ଚଉରା ଫଉରା ଦେବି। ତଳ ଉପର ହେଲାଠୁ ମୋ ଗୋଡ଼ ବେଶୀ କ'ଣ ହେଉଛି, ମୁଁ ଆଉ ତଳକୁ ଯାଇ ପାଣି ପଣା ଦେଇ, ପାଣି ହେରିକା ଦେଇ ଭୋଗରା କରି ଚଉରା ଠାକୁର ଟିକେ ପାଣି ନଦେଲେ ମୁଁ କିଛି ଖାଇବିନି। ମୁଁ ଆଗ ଚଉରା ଠାକୁର ପାଣି ଦେବି, ତାପରେ ଚାହା ପାଣି ଯାହା ଖାଇବା କଥା ଖାଇବି। ଆଉ ଦେଖନ୍ତୁ, ଏଠି ବିଲେଇଙ୍କର ଘର, ତାଙ୍କର ଏଇଠି ଥିଲା, ସବୁ ଉଠି ଆଇଲା, ସବୁ ହେଇଗଲା। ହଉ, ମୁଁ ଯାଉଛି, ଭଜା କ'ଣ ହେଲା ମୁଁ ଦେଖିବି ଯେ ବାସିଲାନି ଭଜା, ପୋଡ଼ି ପାଡ଼ିଯିବ ଗଲା। ଆଉ ଏଠି ଦେଖନ୍ତୁ, ତାଙ୍କ ସବୁ ଥୁଆ ହେଇଛି। ହଉ, ମୁଁ ଖାଇସାରିଲେ, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା। ଏଠି ଶୋଇଛି। କୃଷ୍ଣା ଶୋଇଛି। ଆଉ ଆମର ମୁଁ ରୋଷେଇ କରିଥିଲି ସବୁ ଭାତ ଆଉ ଇଏ ସବୁ ହେଇଥିଲା ରୋଷେଇବାସ। ସଜନା ଶାଗ ଭଜା ସରିଗଲା। ଆଉ ତାପରେ ସେ ଯେଉଁ ଚୁଡ଼ାଉଁଜି ଆଳୁ ବାଇଗଣ, ସେ ମୁଁ ଆଉ ଟିଫିନ୍ ମାନିଆ କରିନି। ଅଧିକା କଲେ ମାନେ ଆମେ ରାତିରେ କେହି ଖାଇବେନି। ସେଥିସକାଶେ ମୁଁ ଆଉ ଟିକେ ଏବେ ଭଜା କରିଦେଲି, ଝୁଡ଼ଙ୍ଗ ଛୁଇଁ ଆଳୁ ବାଇଗଣ ଭାଜିଦେଲି। ଦେଖନ୍ତୁ, ଆଉ ସବୁ ସଜନା ଶାଗ ହେରିକା ଭାଜିଥିଲି, ସରିଗଲା। ଆଉ ଏଇ ଝୁଡ଼ଙ୍ଗ ଛୁଇଁ ଆଳୁ ବାଇଗଣ ଭାଜିଥିଲି, ମସଲା ଗୁଣ୍ଡ ଦେଇକି, ଜିରା ଧନିଆ ଗୁଣ୍ଡ ଦେଇକି ଭାଜିଥିଲି, ସରିଗଲା। ଆଉ ଏଠି ଡାଲି ଥୁଆ ହେଇଛି, ଏଠି ପୁଅର ସିଝା ଥୁଆ ହେଇଛି। ଆଉ ଏଠି ଭାତ ତ ଏଠି ରୋଷେଇ ହେଇଛି ଏଠି। ଆଉ ସବୁ ସରିଗଲାଠୁ ମୁଁ କ'ଣ କଲି, ଆଉ ଏବେ ଟିକେ ଭାଜିଦେଲି। ଦିନ 2ଟା ବାଜିଛି ବର୍ତ୍ତମାନ, ଭାଜିଲେ ମୁଁ ଖାଇବି। ଆଉ ସକାଳେ ଖାଇଥିଲି, ଟିଫିନ୍ କରିଥିଲି ଚୁଡ଼ା ଭଜା, ଆଉ ରାତିର ପରଟା ଥିଲା ଖଣ୍ଡେ, ଆଉ ଟିକେ ଚୁଡ଼ା ଭଜା, ମିକ୍ସଚର୍ ଆଉ ଚା, ଏତିକି ମୁଁ ଖାଇଥିଲି। ଆଉ ଆଜି କିଛି ଆଉ ଆସିନି ଆମର, ଆଜି ଆଉ କିଛି ଆମର ଆସିନି, ଟିଫିନ୍ କିଛି ଆସିନି ଏଠୁ ମାର୍କେଟରୁ କିଛି ଆସିନି, ଖାଲି କ୍ଷୀର ଆଣିଲେ ପଳେଇ ଆସିଲେ। କାଲି ଆଉ ମୁଁ ଭିଡ଼ିଓ କରିପାରିଲିନି ଜମା। କାଲି ଆମର କ'ଣ ହେଇଛି, ସବୁ ଯେଉଁ ବାଥରୁମ୍ରେ ଆମର ସବୁ ଗୋଟେ ନୂଆ ବାଥରୁମ୍ ହେଇଛି, ଆପଣମାନେ ଜାଣିଥିବେ, ମୁଁ କହିଥିଲି। ସେ ବାଥରୁମ୍ର ସବୁ ଟାଇଲ୍ ଫାଇଲ୍ ବସିବ, ମୁଁ ଉପର ତଳ ହେଇକି ମୋ ଗୋଡ଼ 10 ଥର ଖଣ୍ଡେ ମୁଁ ତଳକୁ ଯାଇଛି, କିଏ ଆସିଲା କବାଟ ଖୋଲିବି, ଉପରକୁ ଆସେ। କ୍ରିଷ୍ଣା ଯୋଗକୁ ନାହିଁ, ସେଥି ସକାଶେ ମୋତେ ଟିକେ ପଡ଼ିଲା, ନହେଲେ କ୍ରିଷ୍ଣା 10 ଥରକୁ ଜଗିକି ବସିଲେ ସେ ଉଠିଯିବ। ସେଥି ସକାଶେ ମୁଁ ଟିକେ ଏପଟ ସେପଟ ହେଲି। ସେ ଟାଇଲ୍ ମିସ୍ତ୍ରୀ ପହଞ୍ଚିବାକୁ ସେ ଯେଉଁ କ'ଣ ସବୁ କନ୍ଦିରେ ଲଗାନ୍ତି, କ'ଣ ସବୁ ମୋର କିଛି ମନେ ପଡ଼ୁନି ସେଇଟା, ଯେଉଁ ସେଇଟା ଲଗେଇବାକୁ ଆସିଲେ, ସବୁ ବସିଥାଏ, ସେ ଆକୁ ଲଗେଇ ନଥିଲେ। ତାପରେ ପାଇପ୍ ମିସ୍ତ୍ରୀ ଆସିଲେ, ସେଗୁଡ଼ା ସବୁ ଲଗା ଲାଗି, ସିଏ ଯିବାକୁ ଇଏ ପହଞ୍ଚେ।
ମୁଁ ତ ଉପର ତଳ ହେଇକି ମୋର, ମୁଁ ଆଉ ଭିଡ଼ିଓ କ'ଣ କରିବି, ଆପଣମାନଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେବି? ସେଥି ସକାଶେ ଦେଖିବେ ଚାଲନ୍ତୁ ଆଉ କ'ଣ ହେଇଛି ଆମର ବାଥରୁମ୍। ମୁଁ ଯାଉଛି ଖାଇବି ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା ଆଉ ଆଳୁ ବଘରା। ଯାଉଛି ଖାଇବି। ଆଉ ଖାଇସାରିଲେ ଆପଣମାନଙ୍କ ସାଙ୍ଗେ 4ଟା ବେଳକୁ କଥାବାର୍ତ୍ତା ହେବା। ଆଉ ପୁଅ ତ ଆସିଯାଇଛି, ଜଞ୍ଜାଳ ମୋର, ଆପଣ ଜାଣିଥିବେ। ଆଉ କ'ଣ କରୁଛି କିଏ ଜାଣିଛି। ଉଠିଲେ ଖାଇବ ପିଇବ। ପୁଅ ଉଠିବ ଏଇଖିଣି 3ଟା ବେଳକୁ, ସିଏ ଖାଇବ, ସିଝା ବାଟିବି ତାକୁ ଖୁଆଇବି। ଆଉ ତ ସମୟ ନାହିଁ ଆଉ ମୋତେ ଆଉ ଏ ଭିଡ଼ିଓ କରିବା ପାଇଁ ମୋତେ ସମୟ ବି ମିଳୁନି, କ'ଣ କରିବି?
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆକ୍ଚୁଆଲି ଆପଣମାନେ ତ ଜାଣନ୍ତି, ସବୁ ୱିକେଣ୍ଡରେ କ୍ରିଷ୍ଣା ଆଉ ନାନୀ ଦୁଇ ଜଣ ଯାଆନ୍ତି ଭୁବନେଶ୍ୱର, ସେଇଠି ତାଙ୍କ ବାପା ରୁହନ୍ତି। ତ ସେଇଥିପାଇଁ ଏଇ ୱିକେଣ୍ଡରେ ବି ସେମାନେ ଯାଇଥିଲେ। ତ କ୍ରିଷ୍ଣା ଏଥରକ ଆସିଲା ବେଳକୁ ଦେଖନ୍ତୁ, ଦଶହରା ପାଇଁ ବହୁତ ସାରା ସପିଂ କରିକି ଆସିଛି। ତା ବାପା ତାକୁ ନୂଆ ପ୍ୟାଣ୍ଟ ସାର୍ଟ ଗୋଟେ ଦେଇଛନ୍ତି, ଯେଉଁଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ଏବେ ଯେଉଁ ସେ ନାଇଟ୍ ସୁଟ୍ଟା ପିନ୍ଧିଛି, ନିହାତି କମେଣ୍ଟ କରିକି ଜଣାଇବେ ସେ କେମିତି ଦେଖାଯାଉଛି। ଏଇଟା ବି ତା ବାବା ତାକୁ ଗିଫ୍ଟ କରିଛନ୍ତି, ଦଶହରା ଗିଫ୍ଟ। ଆଉ ତା ପାଇଁ ଗୋଟେ କାର୍ ବି ଦେଇଛନ୍ତି। ସବୁ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଗୋଟେ ଗୋଟେ କରି। ବାକି ଆପଣ କମେଣ୍ଟ କରିକି ଜଣେଇବେ ଯେ ନିଶ୍ଚିତ ଭାବରେ ଯେ କ୍ରିଷ୍ଣା କେମିତି ଦେଖାଯାଉଛି। ତା ନାଇଟ୍ ସୁଟ୍ଟା ବହୁତ ବଡ଼ ଅଛି। ଆକ୍ଚୁଆଲି ତା ଏଜ୍ର 4 ବର୍ଷ ପିଲା ପାଇଁ ଆସିଛି, ବଟ୍ ତାକୁ ତ 3 ଅର୍ 4 ସମଥିଙ୍ଗ, ଠିକ୍ସେ ଜାଣିନି ମୁଁ। ତ ଏବେ ଦେଖନ୍ତୁ, ତାର ନୂଆ ପ୍ୟାଣ୍ଟ ସାର୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଘରେ ନାହିଁ, ଭିଡ଼ିଓଟା ନାନୀ ବନାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ସେ ଦେଖେଇ ଦେଉଛି ଏବେ ତାର କାର୍ ଆଉ ନୂଆ ପ୍ୟାଣ୍ଟ ସାର୍ଟ। ଗୋଟେ ଟି ସାର୍ଟ ଆସିଛି ତାର, କେଉଁଠୁ ଆସିଛି ତ ମୁଁ କହିପାରିବିନି ସେଇଟା। ବାକି ହଁ, ତାର ଫର୍ଷ୍ଟ କ୍ରାଏରୁ ଗୋଟେ କାର୍ ଆସିଛି। ଆଉ ଡ୍ରେସ୍ ଗୁଡ଼ାକ କେଉଁଠୁ ଆସିଛି ମୁଁ ଠିକ୍ରେ ଜାଣିନି। ତ ଦେଖନ୍ତୁ, ତାର ଏଇଟା ହେଉଛି ଏଇ ରେଡ଼୍ ଟି ସାର୍ଟ ଆଉ ଏଇ ପ୍ୟାଣ୍ଟଟା ଆସିଛି। ତ କହିବେ ତାକୁ ଏଇଟା ସୁଟ୍ କରିବ କି ନାହିଁ। ତ ଛୋଟ ଛୁଆଙ୍କୁ ତ ସବୁ ସୁଟ୍ କରେ, ତଥାପି ଜଣେଇବେ ତାକୁ ଏଇଟା ଭଲ ଲାଗିବ କି ନାହିଁ। ତ ଏଇ ଦେଖନ୍ତୁ, ଏବେ ନୂଆ କାର୍ଟେ ଗୋଟେ ଆସିଛି। ଆକ୍ଚୁଆଲି ଏଇ କାର୍ଟାର ପ୍ରାଇସ୍ ହେଉଛି 1500। ତ ଆକ୍ଚୁଆଲି ଏଇ କାର୍ଟା ଯେଉଁ ଅଛି ନା, ଏଇଥିରେ ମାନେ ମ୍ୟୁଜିକ୍ ବାଜିପାରିବ। ଆଉ ଏଇ କାର୍ରେ ମାନେ ଲେଟର୍ସ ଆଉ ଯାହା ବି ଆଲଫାବେଟ୍ସ ଅଛି, ସେସବୁ ବି ଅଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖେଇ ଦେଉଛି, ଏଇଠି ଲେଟର୍ସ ଆଉ ନମ୍ବର୍ସ ଗୁଡ଼ା ସବୁ ଅଛି। ଆଉ ଏଇଠି ଟଚ୍ କଲେ ମ୍ୟୁଜିକ୍ ବି ବାଜୁଛି। ଏଠି ଲେଖା ବି ହେଇଛି ଯେ ସେ ସ୍ପେଲିଂ ବି କହିଦିଏ। ତ ଛୁଆଙ୍କୁ, ମାନେ ଛୋଟ ଛୁଆମାନେ ବେଶୀ ବେଶୀ ଭିଡ଼ିଓସ୍ ଆଣ୍ଡ ମାନେ ଖେଳ ମାଧ୍ୟମରେ ବହୁତ ଜିନିଷ ଲର୍ନ କରନ୍ତି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଛୋଟ ଛୁଆ ସେ ଖେଳି ବି ପାରିବ ଆଉ ଖେଳ ମାଧ୍ୟମରେ ସେ ପାଠ ବି ବୁଝିପାରିବ। ଏଠି ଲେଟର୍ସ ଦେଇଛି, ନମ୍ବର୍ସ ଦେଇଛି ଆଉ ସ୍ପେଲିଂସ୍ ବି କହୁଛି। ତ ତାକୁ ବହୁତ କ୍ୟାଚି ହେବ ଜିନିଷଟା, ତାକୁ ଜଲ୍ଦି ଧରିପାରେ। ତ ବହୁତ ଭଲ ଜିନିଷଟା, ଏମିତି ଡିଜାଇନ୍ କରିଛନ୍ତି, ଭଲ ଲାଗୁଛି। ତ ଆପଣମାନେ ବି କହିବେ କମେଣ୍ଟ କରିକି ଯେ ଏଇଟା କେମିତି ଲାଗୁଛି। ଓକେ।